ପ୍ରଧାନ ଶିକ୍ଷକ ଶ୍ରୀ ଅବିନାଶ ଦାସ ମହୋଦୟ, ଶିକ୍ଷକ ଶ୍ରୀ ରାଜେଶ କୁମାର ପ୍ରଧାନ, ଶିକ୍ଷୟିତ୍ରୀ ପ୍ରେମଲତା ବିଶ୍ୱାଳ, ଶିକ୍ଷୟିତ୍ରୀ ବନିତା ବେହେରା ମହୋଦୟା ଏବଂ ମଞ୍ଚାସୀନ ବା ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ, କୁନି କୁନି ଛାତ୍ରଛାତ୍ରୀ ପିଲାମାନେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଯେଉଁ ମାସ ମାସ କାଳ ଯେଉଁ ଯୋଗାଯୋଗରେ ରହିଥିଲେ, ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଏହି ସମସ୍ତଙ୍କର ପ୍ରକୃତର ମୁଖ୍ୟ ନାୟକ ହେଉଛନ୍ତି ଆମ ସମସ୍ତଙ୍କର ସନ୍ତୋଷ କୁମାର ବ୍ରହ୍ମା ତଥା କାଳୀଚରଣ ମିଶ୍ର। ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା, ଶୁଭକାମନା। କୁନି କୁନି ପିଲାମାନଙ୍କର ଦୀର୍ଘାୟୁ ଏବଂ ଭଲ ପାଠ ପଢ଼ିବା ପାଇଁ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରେ। ଭଲସେ ଶୁଣିବା, ଧ୍ୟାନ ସେ ଶୁଣିବା, 5-10 ମିନିଟ ସମସ୍ତେ ମତେ ଦେଖ, ମୁଁ ତମମାନଙ୍କ ପାଇଁ ଆସିଛି। ସୁନ୍ଦର କଥା ଗୋଟେ ଦୁଇଟି ଶୁଣିବା, ତାପରେ ଜୀବନରେ ଆମର କ'ଣ ଉପଦେଶ ହେଇପାରିବ ଯଦି ବ୍ୟବହାର କରିବା ତ ଅତି ବହୁତ ବଢ଼ିଆ ଭଲ ଲାଗିବ, ଆପଣମାନେ ଆଗକୁ ବଢ଼ିପାରିବେ। ତ ସମସ୍ତଙ୍କୁ ପଇସା ନିଶ୍ଚିତ ଭାବରେ ଦରକାର। ଆମ ସମସ୍ତଙ୍କର ଆବଶ୍ୟକ ପଇସା, ଆମ ସମସ୍ତଙ୍କୁ ଦରକାର ଘର, ଆମ ସମସ୍ତଙ୍କୁ ଦରକାର ଗାଡ଼ି, ଆମ ସମସ୍ତଙ୍କୁ ଦରକାର ଭଲ ପଦ ପଦବୀ। ଇଏ କେମିତି ପ୍ରାପ୍ତ ହେଇପାରିବ? ତମେ ଯଦି ବଡ଼ ମଣିଷଟିଏ ହେବାର ଅଛି, ବଡ଼ ଅଫିସରଟେ ହେବାର ଅଛି, ତା ପାଇଁ କେବଳ ଗୋଟିଏ ସୁନ୍ଦର ସହଜ ଉପାୟ, ସେ ହେଉଛି ତମର ଶିକ୍ଷା, ସେ ହେଉଛି ତମର ବିଦ୍ୟା, ସେ ହେଉଛି ତମର ଭଲ ପାଠ ପଢ଼ିବା। ଜୀବନକୁ ଦେଖିବ, ଗୋଟିଏ ଜୀବନକୁ ପରମାତ୍ମା ବଞ୍ଚିବା ପାଇଁ ପାଖାପାଖି 100 ବର୍ଷ ଆୟୁଷ ଦେଇଥାନ୍ତି। ଆମ ସମସ୍ତଙ୍କୁ 100 ବର୍ଷ ମିନିମମ୍ ଆୟୁଷ ଦିଆଯାଇଥାଏ। ଯଦି 100 ବର୍ଷ ଆୟୁଷକୁ କେବଳ ଜଣେ 25 ବର୍ଷ ସମ୍ପୂର୍ଣ୍ଣ ରୂପରେ ଯଦି ପରିଶ୍ରମ କରିବ, ସମ୍ପୂର୍ଣ୍ଣ ରୂପରେ ଯଦି ଭଲ ଭାବରେ ପାଠ ପଢ଼ିପାରିବ, ନିଷ୍ଠାର ସହିତ ସେ ଯଦି ତାର ଯୋଉ ହୋମୱାର୍କ ରହିଲା, ସ୍କୁଲ ରହିଲା, ସେସବୁକୁ ଯଦି ଠିକ ଭାବରେ ଆଟେଣ୍ଡ କରିବ, ତାହେଲେ ସେ ପିଲା, ଯୋଉ ପିଲାକୁ 25 ବର୍ଷ ପରିଶ୍ରମ କରିବ, ଆଉ 75 ବର୍ଷ ସେ ସୁଖରେ ବସିପାରିବ, ବଡ଼ ପଦ ପଦବୀକୁ ପ୍ରାପ୍ତ କରିପାରିବ। ତେଣୁ ତମ ପାଖରେ ଏବେ ସେ ସମୟ ଅଛି 25 ବର୍ଷ ପରିଶ୍ରମ କରିବା ପାଇଁ। ଯୋଉ 25 ବର୍ଷ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କର, ତୁମ ଦ୍ୱାରା ଅଧ୍ୟୟନ କରାଯାଇଥିବା, ତୁମ ଦ୍ୱାରା ସ୍ୱାଧ୍ୟାୟ କରାଯାଇଥିବା, ପଢିବା ପାଇଁ ଯୋଉ ପରିଶ୍ରମ କରିଥିବା, ସେ ପରିଶ୍ରମର ଫଳ ତୁମ ସମସ୍ତଙ୍କୁ ଦିନେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଶିଖର ସ୍ଥାନରେ ପହଞ୍ଚାଇ ଦେଇପାରିବ। ତେଣୁ ପିଲାମାନେ, ସେଇ 25 ବର୍ଷ ପରିଶ୍ରମ କରିବା ପାଇଁ ଆଜିଠୁ ହିଁ ଯୋଜନା ଆରମ୍ଭ କର। ଗୁରୁମା, ଗୁରୁଜୀ, ତମର ଯୋଉ ପ୍ରଧାନ ଆଚାର୍ଯ୍ୟ ରହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନେ ଯୋଉ ମାର୍ଗଦର୍ଶନ ଦଉଛନ୍ତି, ଯୋଉ ପାଠ ପଢଉଛନ୍ତି, ସେମାନଙ୍କର କଥା ଶୁଣ, ଦେଖିବ ନିଶ୍ଚିତ ଭାବରେ ତୁମମାନେ ଆଗକୁ ଭଲ ଭାବରେ ବଢିପାରିବ। ଆମ ସମସ୍ତଙ୍କର ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିବା ଆବଶ୍ୟକ। ବିନା ଲକ୍ଷ୍ୟରେ ସଫଳତାକୁ ପ୍ରାପ୍ତ କରାଯାଇ ପାରିବ ନାହିଁ। ସେ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ହିଁ ଏଇ ବିଦ୍ୟାଳୟ, ଏଇ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ହିଁ ମା ବାପା ମାନଙ୍କର ଆମମାନଙ୍କ ପ୍ରତି ମାର୍ଗଦର୍ଶନ ଏବଂ ସେଇ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ହିଁ ଗୁରୁ ଗୁରୁଜନ ମାନଙ୍କର ଆମମାନଙ୍କ ପାଇଁ ଉପଦେଶ। ଏମିତି ହିଁ ଜଣେ ଗୁରୁ, ଯାହାକୁ ଆମେ ଦ୍ରୋଣାଚାର୍ଯ୍ୟ ବୋଲି ଆମେ ସମସ୍ତେ ଶୁଣୁ ବା ଜାଣୁ, ସେ କୌରବ ଆଉ ପାଣ୍ଡବ ମାନଙ୍କୁ ଶିକ୍ଷା ଦଉଥିଲେ। ସମସ୍ତ ପିଲାମାନେ ଏକତ୍ରିତ ହେଇଥିଲେ। କୌରବ ଆଉ ପାଣ୍ଡବ ମାନଙ୍କର ଅନେକ ଦିନ ଶିକ୍ଷା ଅତିବାହିତ କରିବା ପରେ ଦିନେ ଦ୍ରୋଣାଚାର୍ଯ୍ୟ ପଚାରିଲେ, ବାବୁରେ, ତମମାନେ କିଏ କେତେ ଦୂର ଶିକ୍ଷା ଅର୍ଜନ କରିଛ, କିଏ କେମିତିଆ ଶିକ୍ଷା ଅର୍ଜନ କରିଛ, ଆଜି ତମମାନଙ୍କୁ ପରୀକ୍ଷା କରିବା। କୌରବ ଆଉ ପାଣ୍ଡବ ପିଲାମାନେ କହିଲେ, ଠିକ ଅଛି ଗୁରୁଦେବ, ଆପଣ ଯଦି କହୁଛନ୍ତି ତାହେଲେ ଆପଣ ଯୋଉ ବିଦ୍ୟା ଆମକୁ କହିବେ ପ୍ରୟୋଗ କରିବା ପାଇଁ, ସେଇ ବିଦ୍ୟା ଆମେ ଆପଣଙ୍କ ସାମ୍ନାରେ ପ୍ରୟୋଗ କରିବୁ। ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, କାଲି ସକାଳକୁ ତମେ ସମସ୍ତେ ଏକତ୍ରିତ ହେଇକି ଆସ, ଏଇଠି ପହଞ୍ଚ, ତମ ବିଦ୍ୟାର ପରୀକ୍ଷା ନେବା। ଏବଂ ଗୁରୁଙ୍କର କହିବା ଅନୁସାରେ କୌରବ ଆଉ ପାଣ୍ଡବ ପିଲାମାନେ ସେଠି ପହଞ୍ଚିଥିଲେ, ଛାତ୍ରଛାତ୍ରୀ ପହଞ୍ଚିଥିଲେ। ଗୁରୁଦେବ ଏକ ବୃକ୍ଷ ନିକଟରେ ସମସ୍ତଙ୍କୁ ଉପସ୍ଥିତ କରାଇଲେ ଏବଂ ବୃକ୍ଷର ଶୀର୍ଷ ସ୍ଥାନରେ ଗୋଟିଏ ଚଢେଇକୁ ବନ୍ଧା ଯାଇଥିଲା ଏବଂ କହିଲେ, କୌରବ ମାନଙ୍କୁ କହିଲେ, ପିଲାମାନଙ୍କୁ କହିଲେ ଯେ ଦେଖ, ସେଇ ଗଛ ଉପରେ କଣ ଅଛି। ସମସ୍ତେ ଦେଖିଲେ, ଜଣଙ୍କ ପରେ ଜଣେ। ଏ କଥା ବହୁତ ଲମ୍ବା, ତେଣୁ ସର୍ଟକଟରେ ତମମାନେ ଯେମିତି ବୁଝିବ ତାକୁ ସେଇ ଆକାରରେ ଆମେ ବୁଝିବା। କୌରବ ସମସ୍ତେ କହିଲେ ଯେ ଆମକୁ ଦେଖାଯାଉଛି, ଏଠି ଗଛ ଦେଖାଯାଉଛି, ପତ୍ର ଦେଖାଯାଉଛି, ଆକାଶ ଦେଖାଯାଉଛି। ଜଣେ ପରେ ଜଣେ, ଜଣେ ପରେ ଜଣେ ଏମିତି କହିକି ଚାଲିଲେ। ତାପରେ ସେମିତି ପାଣ୍ଡବ ମାନଙ୍କୁ ମଧ୍ୟ ପଚରାଗଲା। ପାଣ୍ଡବମାନେ ମଧ୍ୟ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କଥା କହିଲେ ଯେ ଗଛ ଦେଖାଯାଉଛି, ପତ୍ର ଦେଖାଯାଉଛି। ପରିଶେଷରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଡାକିଲେ, କହିଲେ, ଅର୍ଜୁନ, ଦେଖ ଏଠି କଣ ଦେଖାଯାଉଛି?
ଅର୍ଜୁନ କହିଲେ, ଗୁରୁଦେବ, ମତେ ଏଠି କିଛି ଦେଖାଯାଉନାହିଁ, କେବଳ ଦେଖାଯାଉଛି ପକ୍ଷୀ। ଆଉ ଆପଣ ଯୋଉ ଲାଖ ବିନ୍ଧିବା ପାଇଁ କହିଛନ୍ତି, ଶର ବିନ୍ଧିବା ପାଇଁ କହିଛନ୍ତି, ପକ୍ଷୀର ଆଖି ଦେଖାଯାଉଛି, ଆଉ କିଛି ଦେଖାଯାଉନାହିଁ। ଗୁରୁଦେବ କହିଲେ, ଠିକ ଅଛି, ତମେ ତାହେଲେ ଶର ବିନ୍ଧି ପାର। ଗୁରୁଙ୍କର କଥା ଅନୁସାରେ ସେ ଶର ବିନ୍ଧିଲେ ଏବଂ ଶର ଯାଇକି ଠିକ ସେ ପକ୍ଷୀର ଆଖିରେ ବାଜିଥିଲା ଏବଂ ସେ ଲକ୍ଷ୍ୟତାକୁ ସଫଳତା ଆକାରରେ ପ୍ରାପ୍ତ କରିଗଲା। ଏଇ କଥା ଆମେ କଣ ଶିକ୍ଷା ଗ୍ରହଣ କରିବା ନା, ଜୀବନରେ ଯଦି ସଫଳତା ପ୍ରାପ୍ତ କରିବାର ଅଛି, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ବାଦ ବିବାଦ ଆମ ପାଖକୁ ପହଞ୍ଚି ପାରେ, ବିଭିନ୍ନ ପ୍ରକାର କଷ୍ଟ ଆମ ପାଖରେ ଉପଜି ଯାଇପାରେ, କିନ୍ତୁ ସେଇ ଭିତରେ ବିଚଳିତ ନ ହୋଇ, ସେଇ ଭିତରେ ନିଜର ମତିକୁ ଭ୍ରମିତ ନ କରି ଆମେ ଚେଷ୍ଟା କରିବା କଥା ଜୀବନର ଶ୍ରେଷ୍ଠ ସ୍ଥାନକୁ ପହଞ୍ଚିବା ପାଇଁ। ଆମେ କଣ ହେବା ପାଇଁ ଚାହୁଁଛୁ? ତମମାନଙ୍କୁ ପିଲାମାନେ ଯଦି ପଚାରିବେ, ବାପା ମା ପଚାରିବେ, ତମ ସାର୍ ପଚାରିବେ, ତମ ଅଭିଭାବକ ପଚାରିବେ, ତମ ଗାଁ ଲୋକକୁ ପଚାରିବେ ତମମାନଙ୍କୁ, ତାହେଲେ ତମେ କଣ କହିବ? ତମ ବଡ ହେଲେ ତମେ କଣ ହେବା ପାଇଁ ଚାହୁଁଛ? ପିଲାମାନେ, ବଡ ହେଲେ ତମମାନେ କଣ ହେବା ପାଇଁ ଚାହୁଁଛ? ତମମାନେ କହିବ ଡକ୍ଟର ହେବା ପାଇଁ, ହଁ ନା? ତମମାନେ କହିବ, ସାର୍, ଆମେ ଇଞ୍ଜିନିୟର ହବୁ, କଲେକ୍ଟର ହବୁ। ସତ କଥା? କିଏ କିଏ ଡକ୍ଟର ହବ ହାତ ଟେକିଲ? କିଏ କିଏ ଇଞ୍ଜିନିୟର ହବ ହାତ ଟେକିଲ? କିଏ କିଏ ଶିକ୍ଷକ ହବ କହିଲ? କିଏ ଶିକ୍ଷକ ହବ ନାହିଁ? ଶିକ୍ଷକ ବି ହବ। କେବଳ ସେଥିପାଇଁ ତମମାନେ ପରିଶ୍ରମ କରିବାକୁ ପଡିବ। ଆଉ ପରିଶ୍ରମ ଲକ୍ଷ୍ୟ ଆଉ ଲକ୍ଷ୍ୟ ଜୀବନ ଭିତରେ ଧାରଣ କରିବ, ଯେମିତି ଅର୍ଜୁନଙ୍କର କଥା ମୁଁ କହିଗଲି। ଆଉ ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ, ସେ ଲକ୍ଷ୍ୟକୁ ସଫଳତା ଆଡ଼କୁ ନେବା ପାଇଁ ତାହେଲେ କଣ ଦରକାର ନା, ମାନସିକ ସ୍ଥିରତା ଦରକାର। ମାନସିକ ସ୍ଥିରତା, ବିନା ସ୍ଥିରତାରେ ଆମେ ଯେତେ ପାଠ ପଢିଲେ ମଧ୍ୟ ଆମମାନଙ୍କୁ ମନେ ରହିବ ନାହିଁ। ପିଲାମାନେ, ଥରେ ଏମିତିଆ ଜଣେ ବୟୋଜ୍ୟେଷ୍ଠ ତାଙ୍କର ଏକ ବିରାଟ ଜମିରେ ଚାଷ କରୁଥିଲେ। ଚାଷ କରୁ କରୁ ତାଙ୍କର ହାତରେ ପରିଧାନ କରିଥିବା ୱାଚଟି ପଡ଼ିଗଲା। ୱାଚଟି ଯେମିତି ପଡ଼ିଗଲା, ଖୋଜିଲେ ମିଳିଲାନି। ନ ମିଳିବା ଯୋଗୁଁ ସେ କଣ କଲେ ନା, ପାଖରେ କିଛି ପିଲା କ୍ରିକେଟ ଖେଳୁଥିଲେ। କହିଲେ, ଦେଖ, ମୋର ୱାଚ ହଜି ଯାଇଛି, ଯୋଉ ପିଲା ଖୋଜିକି ଦବ ତାକୁ ମୁଁ 1000 ଟଙ୍କା ପୁରସ୍କାର ଦେବି। ସମସ୍ତେ ପିଲା ସେଠି ଗଲେ, ଜମିକୁ ଖୋଜିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଖୋଜିଲେ, କେହି ମଧ୍ୟ ଖୋଜି ପାରିଲେନି। ସେଇ ଭିତରୁ ଗୋଟେ ପିଲାଟି କହିଲା, ମୁଁ ଖୋଜିକି ବାହାର କରିଦେବି, କିନ୍ତୁ ମତେ 5 ମିନିଟ ସମୟ ଦରକାର। ମୁଁ ଆପଣଙ୍କୁ ବାହାର କରିଦେବି, ମତେ 5 ମିନିଟ ସମୟ ଦରକାର। କହିଲେ ଯାହାର ୱାଚ୍ ହଜି ଯାଇଥିଲା, ଠିକ ଅଛି, 5 ମିନିଟ କଣ ବାବା, ତମେ କହିଲେ ମୁଁ ଅଧଘଣ୍ଟାର ସମୟ ଦେବି, କିନ୍ତୁ ୱାଚ୍ ମୋର ନିହାତି ଆବଶ୍ୟକ। ଏଇ ୱାଚ୍ ମୋ ପିତାଙ୍କର ଏକ ସ୍ମୃତି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଧାରଣ କରିଛି, ତେଣୁକରି ମୋର ୱାଚ୍ ଦରକାର, ମୁଁ ଆଉ 1000 ଟଙ୍କା ପୁରସ୍କାର ଦେବି। ସେଇ ପିଲା, ଯୋଉ ପିଲା କହିଲା ମୁଁ ଖୋଜିକି ଦେବି, ସେ କଣ କହିଲେ ନା, 5 ମିନିଟ ସମସ୍ତେ ଆମେ ସାଇଲେନ୍ସ ହେଇଯିବା, 5 ମିନିଟ କେହି ମଧ୍ୟ ପାଟି କରିବା ନାହିଁ। ପାଟିରେ ହାତ ଦେଇକି ତମମାନେ ଯେମିତି ବସିଛ, ସମସ୍ତେ ସେମିତି 5 ମିନିଟ ପାଟିରେ ହାତ ଦେଇକି ବସିବା। ତାପରେ ମୁଁ ଆପଣଙ୍କର ୱାଚ୍ ସାର୍, ମୁଁ ଆପଣଙ୍କୁ ଖୋଜିକି ଦେଇଦେବି। ସମସ୍ତେ ଯେତେବେଳେ ଚୁପଚାପ ହେଇକି ବସିଗଲେ, ପିଲା ବି ଚୁପଚାପ ହେଇକି ବସିଲା ଏବଂ କିଛି ସମୟ ପରେ ସେ ୱାଚଟି କୋଉଠି ପଡ଼ିଛି ସେ ପାଖରେ ପହଞ୍ଚିଲା ଏବଂ ୱାଚଟି ବାହାର କରିକି ଯୋଉ ବ୍ୟକ୍ତିଙ୍କର ୱାଚଟି ହଜି ଯାଇଥିଲା ତାଙ୍କୁ ନେଇକି ଦେଇଦେଲା। ଦେଇଦେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଆମେ ସମସ୍ତେ ଖୋଜିଲୁ, ଆମେ ସମସ୍ତେ ପୁରା ଜମିକୁ ଦେଖି ସାରିଲୁ, ଚାରିଆଡ଼େ ଅନ୍ୱେଷଣ କଲୁ, ତଥାପି ମିଳିଲା ନାହିଁ, କିନ୍ତୁ ତମକୁ କେମିତି ମିଳିଲା? ଛୋଟ ପିଲାଟି ଉତ୍ତର ଦେଇ କହୁଛି, ସେଇ ଯୋଉ ବ୍ୟକ୍ତିଙ୍କର ୱାଚ୍ ହଜି ଯାଇଥିଲା ତାଙ୍କୁ କହୁଛି ଯେ ସାର୍, ପ୍ରକୃତରେ ଆମେ ଯେତେବେଳେ ପାଟିତୁଣ୍ଡ କରୁ, ସେଇ ପାଟିତୁଣ୍ଡ ଭିତରେ ୱାଚର ଟିକ୍ ଟିକ୍ ଶବ୍ଦ ଶୁଭାଯାଏ ନାହିଁ। ମୁଁ ଯେତେବେଳେ କହିଲି ସମସ୍ତେ ସାଇଲେନ୍ସ ହେଇଯିବା, ପାଟି ବନ୍ଦ କରିଦେବା, ସମସ୍ତେ ଯେତେବେଳେ ସାଇଲେନ୍ସ ହେଇଗଲେ, ପାଟି ବନ୍ଦ କରିଦେଲେ ଏବଂ ସେଇ ପାଟି ବନ୍ଦ କରିବା ପରେ ମୁଁ ଶୁଣିପାରିଲି ୱାଚଟି କୋଉଠି ଟିକ୍ ଟିକ୍ ହଉଛି ଏବଂ ସେ ଟିକ୍ ଟିକ୍ ଶବ୍ଦକୁ ପାଇ ପାଇ ଆପଣଙ୍କୁ ନେଇକି ମୁଁ ଦେଇ ଦେଇପାରିଲି। ଠିକ ସେଇଭଳି ଯଦି ଜୀବନରେ ଆମେ ସଫଳତାକୁ ପ୍ରାପ୍ତ କରିବାର ଅଛି, ତାହେଲେ ନିହାତି ଭାବରେ ସ୍ଥିର ମନ ଆବଶ୍ୟକ। ବିଚଳିତ ମନ ଆମକୁ ସଫଳତାକୁ ପ୍ରାପ୍ତ କରେଇ ଦେଇପାରିବ ନାହିଁ। ହଁ, ତମେ ମୋବାଇଲ ଦେଖୁଛ, ମୋବାଇଲ ଦେଖୁଛ ନା? କିଏ କିଏ ମୋବାଇଲ ଦେଖୁଛ ହାତ ଦେଖିଲ। ହଁ, ସମସ୍ତେ ମୋବାଇଲ ଦେଖୁଛ। ମୋବାଇଲ ଦେଖ, ମୋବାଇଲ ଦେଖିବା ପାଇଁ ମନା ନାହିଁ, କିନ୍ତୁ କମ ଦେଖ। ବେଶୀ ଦେଖିଲେ ମୋବାଇଲ ଆମକୁ ବିଗିଡ଼େଇ ଦେବ, ମୋବାଇଲରେ ଆମ ସମୟ ନଷ୍ଟ ହେବ, ମୋବାଇଲରେ ଆମର ଚିତ୍ତ ବିଚଳିତ ହେଇଯିବ। ତେଣୁ ମୋବାଇଲ ଦେଖ, କିନ୍ତୁ ଅତ୍ୟାବଶ୍ୟକ ହେଲେ ଦେଖ ଏବଂ କମ ଦେଖ। ବେଶୀ ଦେଖିଲେ ଆମମାନଙ୍କର ମତିଭ୍ରମ ହେବ। ତା ସହିତ ଆମେ ଯେତେ ଯେତେ ଆଗକୁ ବଢିବା, ଯେତେ ଯେତେ ବଡ ହବା, ସେତେ ସେତେ ଆମ ଭିତରେ ପାଠ ପଢିବା ପାଇଁ ଇଚ୍ଛା ଆସିବ ନାହିଁ, ଖେଳିବା ପାଇଁ ଇଚ୍ଛା ଆସିବ, ବୁଲିବା ପାଇଁ ଇଚ୍ଛା ଆସିବ। ସେଇ ଭିତରେ ଆମେ ସମସ୍ତେ କଣ୍ଟ୍ରୋଲ ରହିବା। ହଁ ନା? ଭାରତ ମାତା କି! ଏତିକି ଏକା, ଆଉ ଟିକେ ଜୋରରେ ହଉ, ଭାରତ ମାତା କି! ହଁ, ଏବେ କୁସୁମୀ ପୁରା କମ୍ପିଥିବ। ହଁ ନା?
ଭାରତ ମାତା କି। ପାଠ କେମିତି ପଢିବା? ତମ ପାଠ ତମ ପାଖରେ ଅଛି କି ନାହିଁ? ତମେ ପଢୁଛ କି ନାହିଁ? ପଢୁଛ ତ? ଭଲ ପଢୁଛ ତ? ଦିନକୁ ଦୁଇ ଓଳି ସକାଳ ସନ୍ଧ୍ୟାରେ ଘରେ ବି ପଢୁଛ ନା? ହଁ, ଦେଖ, କଡ଼େଇ ଥିଲା ନା ଚାଣକ୍ୟ ଜଣେ ଏମିତିଆ ବ୍ୟକ୍ତିତ୍ୱ, ଭଲ ପିଲା। ଚାଣକ୍ୟ ବିଷୟରେ ତମେ ବୋଧେ ଏବେ ପଢିନଥିବ, ସ୍କୁଲରେ ଆସିଲାନି କି? ଆସିଲାନି କି ନାଇଁ? ବହୁତ ବଢିଆ, ସେ ଜଣେ ମାର୍ଗଦର୍ଶକ, ବହୁତ ବଢିଆ ଗଣିତ ବିଷୟରେ, ସମାଜ ବିଷୟରେ ଗୁଡାଏ ତାଙ୍କର କଥା ରହିଛି। ତମେ ଛୋଟ ଛୋଟ ପିଲାମାନେ ଶୁଣ। ଏଇ ଯୋଉ ଚାଣକ୍ୟ ବହୁତ ଦୁଷ୍ଟ ପିଲା, ଏତେ ଦୁଷ୍ଟ ପିଲା, କେତେବେଳେ ବି ପାଠ ପଢୁନଥିଲେ। ମା ବାପା ତାଙ୍କୁ ନେଇକି ସବୁବେଳେ ଚିନ୍ତା କରୁଥିଲେ, ଏ ପିଲା ଏତେ ଦୁଷ୍ଟ, ପାଠ ପଢୁନାହିଁ, କଣ କରାଯିବ? ତ ଦିନେ ଜଣେ ଜାତକ ଦେଖିବା ବ୍ୟକ୍ତି ସେଇ ରାସ୍ତା ଦେଇକି ଯାଉଥିଲେ ଏବଂ ସେଇ ବ୍ୟକ୍ତିକୁ ବାପା ମା ଡାକି କହିଲେ, ଚାଣକ୍ୟଙ୍କର ବାପା ମା ଡାକି କହିଲେ, ଦେଖ ମୋ ପିଲା ଏତେ ଦୁଷ୍ଟ ହଉଛି, ବିଲକୁଲ ପାଠ ପଢୁନାହିଁ, ତାକୁ କଣ କରାଯାଇପାରିବ? ସେଇ ଯୋଉ ଜାତକ ଦେଖିବା ବାଲା ଚାଣକ୍ୟଙ୍କର ଛୋଟ ସମୟରେ ତାଙ୍କର ହାତ ଦେଖିଲେ, କହିଲେ ଏ ପିଲା ଏକ ନମ୍ବର ଦୁଷ୍ଟ, ଏ ବିଲକୁଲ ପାଠ ପଢିବ ନାହିଁ, କେବଳ କଥା ହବ, ସ୍କୁଲକୁ ବି ଆସିବ, ଛୁଟି କରିକି ପଳେଇବ, ଏକ ନମ୍ବର ଦୁଷ୍ଟ ପିଲାଟେ ହବ। ଏତିକି କହିବା ପରେ ଚାଣକ୍ୟଙ୍କର ମନ ଭିତରେ ବହୁତ ଆନ୍ଦୋଳିତ ହେଲା। ଆରେ ଇଏ କଣ ମତେ ଏମିତି କହିଲେଣି, ଛୋଟ ବେଳରୁ ମତେ ଦୁଷ୍ଟ କରିଦେଲେଣି, ମୁଁ ନଷ୍ଟ ହେଇଯିବି ବୋଧେ। ଏବଂ ପଚାରିଲେ ଚାଣକ୍ୟ ଯେ ହେ ଜ୍ୟୋତିଷ ମହାରାଜ, ଆପଣ କୁହନ୍ତୁ, ହାତରେ କୋଉ ପାଖରେ ବିଦ୍ୟାରେଖା ଥାଏ? ହାତରେ କେଉଁ ପାଖରେ ବିଦ୍ୟାରେଖା ଥାଏ? ଜ୍ୟୋତିଷ କହିଲେ ଯେ ହାତ ଦେଖନ୍ତି ନା, ଏମିତି ସିଧା ରେଖାଟେ ଥାଏ। ହାତରେ ତାଙ୍କୁ ଯୋଉ ଚାଣକ୍ୟଙ୍କର ଛୋଟ ସମୟ ଛୋଟ ହାତରେ ଗାରଟି ଟାଣିକି ଦେଖେଇଦେଲେ, କହିଲେ ନା ଏଠି ବିଦ୍ୟାରେଖା ଥାଏ, ତେଣୁ ଏଇ ରେଖା ତୁମର ନାହିଁ, ଆଉ ତୁମେ ପାଠ ପଢିପାରିବ ନାହିଁ, ତୁମେ ଦୁଷ୍ଟ ହିଁ ଦୁଷ୍ଟ ହବ। ଚାଣକ୍ୟ ସେଇ ସମୟରେ ଘରକୁ ଚାଲିଗଲେ, କିଚେନ ରୁମକୁ ଗଲେ, ଆପଣ 5 ମିନିଟ ବସନ୍ତୁ, ମୁଁ ଆସୁଛି, ଏତିକି କହିକି ଗଲେ। ମା ଯୋଉ ପରିବା ପନିକିରେ ଯୋଉ ଆମେ ପରିବା କାଟୁ ଚାକୁରେ, ସେ ଚାକୁକୁ ହାତରେ ନେଲେ ଏବଂ ଜ୍ୟୋତିଷ ମହାରାଜ ଯୋଉଠି ଦେଖେଇଥିଲେ ସିଧା ରେଖା, ନିଜ ହାତରେ ପୁଣି ସେଇ ଚାକୁ ଦ୍ୱାରା ହାତକୁ କାଟିକି ଦେଖେଇଦେଲେ, ପୁରା କାଟିକି ନେଇଗଲେ, ରକ୍ତାକ୍ତ ଆକାରରେ ଜ୍ୟୋତିଷଙ୍କ ପାଖକୁ ପହଞ୍ଚିଗଲେ। କହିଲେ ମହାରାଜ, ଏବେ କୁହନ୍ତୁ ମୋ ହାତରେ ବିଦ୍ୟାରେଖା ଅଛି କି ନାହିଁ? ଜ୍ୟୋତିଷ ଶୁଣିବା ପରେ, ଦେଖିବା ପରେ ଆଶ୍ଚର୍ଯ୍ୟ ବିଚଳିତ ହେଇଗଲେ। କହିଲେ ହଁ, ଭାଗ୍ୟରେଖା ନଥାଇପାରେ, ହଁ ଭାଗ୍ୟରେଖା ନଥାଇପାରେ, କିନ୍ତୁ ତୁମର ଯୋଉ ଉଦ୍ୟମ, ତୁମର ଯୋଉ ସାହସ, ତୁମର ଯୋଉ ଧୈର୍ଯ୍ୟ, ତୁମର ଯୋଉ ମନୋବଳ ତୁମକୁ ଏକ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇ ଦେଇପାରିବ। ତେଣୁ ପିଲାମାନେ ପରିଶ୍ରମ କର, ଦେଖିବ ତୁମର ପରିଶ୍ରମ ହିଁ ତୁମକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇ ଦେଇପାରିବ, ସଫଳତା ସ୍ଥାନରେ ପହଞ୍ଚେଇ ଦେଇପାରିବ। ତୁମ ସମସ୍ତଙ୍କର ପାଇଁ ପୁଣି ଶୁଭେଚ୍ଛା ଶୁଭକାମନା ପ୍ରଦାନ କରିବି। ତୁମ ଭବିଷ୍ୟତର ମଙ୍ଗଳମୟ ହଉ, ଏଥିପାଇଁ ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କର ପାଖରେ ପ୍ରାର୍ଥନା କରିବି। କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ବିଭିନ୍ନ ସମୟରେ ଏଇଭଳି ସେବା କାର୍ଯ୍ୟକ୍ରମ କରାଯାଉଛି। ଧାର୍ମିକ ଶବ୍ଦର ଅର୍ଥ ନୁହେଁ, ଧାର୍ମିକ ଶବ୍ଦର ଅର୍ଥ ନୁହେଁ କେବଳ ଗଳାରେ ମାଳା ପିନ୍ଧିବା, ଚିତା ଚୈତନ୍ୟ ହେବା ଏତିକି ସୀମିତ ନୁହେଁ। ଧାର୍ମିକ ଶବ୍ଦର ଅର୍ଥ ହେଉଛି ସମସ୍ତଙ୍କ ସହିତ ସାମିଲ ହେବା, ନିଜର ବିକାର ମନକୁ ପରିବର୍ତ୍ତନ କରିବା, ସମାଜର ପ୍ରତ୍ୟେକ ବର୍ଗ ସହିତ ଜଡ଼ିତ ହେବା ଏବଂ ପ୍ରତ୍ୟେକ ବ୍ୟକ୍ତିର ଉନ୍ନତିର କଥା ଚିନ୍ତା କରିବା, ସେ ହେଉଛି ଧାର୍ମିକ। ଏବଂ ପିଲାମାନେ ଶେଷରେ ଗୋଟେ କଥା ମନେ ରଖିବ, ମା ବାପାଙ୍କୁ ସବୁବେଳେ ସମ୍ମାନ ଦବ। ଦବ ନା? କିଏ କିଏ ଦେବ ହାତ ଟେକିଲ? ସତ କହୁଛ? ଆଚ୍ଛା, ତମ ସାର୍ ଆଉ ଦିଦିଙ୍କର କଥା ଶୁଣିବ ତ? ସମ୍ମାନ ନ କଲେ ମାଡ଼ ଖାଇବ ତ? ସେଇଟା ବି ହଁ କରିଦେଲ। ଆଉ ଭଲ ପିଲାମାନେ। ଆଉ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରି ମୋ ବାକ୍ଶକ୍ତିକୁ ବିଶ୍ରାମ ଦେବା ପୂର୍ବରୁ ସୁନ୍ଦର ଭାବରେ ଏଇ ଯୋଉ ସ୍କୁଲରେ ଆମର କାର୍ଯ୍ୟକ୍ରମଟି ଆୟୋଜନ ହେଲା, କାର୍ଯ୍ୟକ୍ରମ ଆୟୋଜନ ପାଇଁ ଯୋଉ ଆମର ଶିକ୍ଷକ ମହୋଦୟମାନେ, ଶିକ୍ଷୟିତ୍ରୀ ଦିଦିମାନେ ଯୋଉ ସାହାଯ୍ୟ କରିଛନ୍ତି ଏବଂ ଆମର ସନ୍ତୋଷ କାଳୀ, ଏମାନେ ଯୋଉ ଆମ ପିଲାମାନେ ଅତି ସୁନ୍ଦର ଭାବରେ ଏହାକୁ ସମ୍ପାଦନ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରି ମୋର ବାକ୍ଶକ୍ତିକୁ ବିଶ୍ରାମ ଦେଉଛି। ସମସ୍ତଙ୍କର ମଙ୍ଗଳ ହଉ। ଭାରତ ମାତା କି ଜୟ।